ଜେଲ୍ କଏଦୀଙ୍କୁ ମାସ୍କ ପିନ୍ଧାଇବା ସହ ସଚେତନ କରାଇଲେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। କଏଦୀମାନଙ୍କ ସୁବିଧା ଅସୁବିଧା ବିଷୟରେ କିଛି ବିଚାରାଧୀନ ବନ୍ଦୀମାନଙ୍କ ଠାରୁ ପଚାରି ବୁଝିଥିଲେ। ଶ୍ରୀମତୀ ପ୍ରଧାନଙ୍କ ସହ ମଧ୍ୟ ସ୍ଥାନୀୟ ବିଡିଓ ଯାଇ କରିଥିଲେ ବିଭିନ୍ନ ଅଞ୍ଚଳ ସମୀକ୍ଷା। ନୂଆକଟ ୟୁଜି ବ୍ୟାଙ୍କ ସିଏସପି ତରଫରୁ ମାସ୍କ ଏବଂ ସାବୁନ ବଣ୍ଟନ। ୟୁଜି ବ୍ୟାଙ୍କ ସିଏସପି ପରିଚାଳକ ଅମିତ ଶର୍ମାଙ୍କ ନେତୃତ୍ୱରେ ହୋଇଥିଲା ଏହି କାର୍ଯ୍ୟ। କୌଣସି ମୌଳିକ ଆବଶ୍ୟକୀୟ ଦରକାର ପଡ଼ିଲେ ଶ୍ରୀ ଶର୍ମାଙ୍କୁ ବ୍ୟକ୍ତିଗତ ଯୋଗାଯୋଗ କରିବାକୁ ସେ କରିଥିଲେ ନିବେଦନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଲକଡାଉନକୁ ଉଲ୍ଲଂଘନ ଅଭିଯୋଗ। ଏଠାରେ ପ୍ରାୟ ଅଞ୍ଚଳର ଦୋକାନଗୁଡ଼ିକ ଦିନ ସାରା ଖୋଲା ରହୁଛି ବୋଲି ଅଭିଯୋଗ ଆସିଛି। ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନକୁ କରିଛନ୍ତି ଦାବି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନତକାଲ ପଞ୍ଚାୟତ ସ୍ଥିତ ଏକରଖି ମହିମା ଆଶ୍ରମର 106 ବର୍ଷ ବୟସ୍କ ମହିମା ଧର୍ମ ପ୍ରଚାରକ ବ୍ରହ୍ମ ଅବଧୂତ ପ୍ରାଣବନ୍ଧୁ ବାବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,010 ଟଙ୍କା କଲେ ଦାନ। ବାବା ନିଜେ ପ୍ରଶାସନିକ ଅଧିକାରୀଙ୍କୁ ଆଶ୍ରମକୁ ଡାକି କରିଥିଲେ ଏହି ଅର୍ଥ ପ୍ରଦାନ। ନବରଙ୍ଗପୁର ବିଶିଷ୍ଟ ସାମ୍ବାଦିକ ତଥା ଆଇନଜୀବୀ ବସନ୍ତ ରଥଙ୍କ ବିୟୋଗରେ ଡାବୁଗାଁ ସାମ୍ବାଦିକ ସଂଘର ଶୋକସଭା ହେଲା ଅନୁଷ୍ଠିତ। ସାମାଜିକ ଦୂରତ୍ୱ ରଖି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ କରିଥିଲେ ନୀରବ ପ୍ରାର୍ଥନା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅଧୀନସ୍ଥ ଜିଗିନିପୁର ଗ୍ରାମ ବିବିଏନ୍ ପ୍ଲାଷ୍ଟିକ କମ୍ପାନୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 51,000 ଟଙ୍କା। କମ୍ପାନୀ ନିର୍ଦ୍ଦେଶକ ଅଶୋକ କୁମାର ଭଞ୍ଜ ନିଶ୍ଚିତକୋଇଲି ବିଡିଓଙ୍କ ଜରିଆରେ କରିଥିଲେ ଚେକ୍ ପ୍ରଦାନ। ଝରିଗାଁ ବିଜେଡିର ବରିଷ୍ଠ ସଦସ୍ୟ ତଥା ଚିତାବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଡମ୍ବୁରୁ ଭତ୍ରା 10,000 ଟଙ୍କା ଏବଂ ବିଜେଡିର ଯୁବନେତା ଶ୍ରୀ ଚନ୍ଦ୍ରଲାଲ ପନକା 10,000 ଟଙ୍କା ଝରିଗାଁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପଞ୍ଚାୟତ ବଡ଼ଟେମେର ଜଳପ୍ରପାତ ଚନ୍ଦନଧାରା ଉନ୍ନୟନ କମିଟିର ରଜନୀକାନ୍ତ ପଟ୍ଟନାୟକ, ବିଜୟ କୁମାର ଦାସ ଏବଂ ପବିତ୍ର ଜାନି 35,000 ଟଙ୍କା ଝରିଗାଁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝାଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣଙ୍କୁ 80,000 ମାସ୍କ ଏବଂ ସାବୁନ କରାଗଲା ବଣ୍ଟନ ଏବଂ ଶ୍ରୀମତୀ ଓଝା ଜନସାଧାରଣଙ୍କୁ ଦେଲେ କରୋନାର ସଚେତନ ବାର୍ତ୍ତା। ଗତକାଲି କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏବଂ ନୂଆଗଡ଼ ଗ୍ରାମରେ ଥିବା ହନୁମାନ ମନ୍ଦିରରେ ନିରାଡମ୍ବର ଭାବରେ ପାଳନ କରାଗଲା ହନୁମାନ ଜୟନ୍ତୀ। ଲକଡାଉନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେଙ୍କ ନିର୍ଦ୍ଦେଶ ମାନି ହନୁମାନ ଚାଳିଶା ପଠନ ଏବଂ ପଣା ବଣ୍ଟନ କାର୍ଯ୍ୟ ମଧ୍ୟ ହୋଇଥିଲା ବନ୍ଦ। କୋଦଳା ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ ହେଲା ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର, ପରିବା ବଜାର, ବସଷ୍ଟାଣ୍ଡ ତଥା ବ୍ଲକ କାର୍ଯ୍ୟାଳୟ। ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ କର୍ମକର୍ତ୍ତା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ହୋଇଥିଲା ଏହି କାର୍ଯ୍ୟ।